ଫ୍ରେଣ୍ଡସ୍, ପୁଣି ଏକ ନୋଟିଫିକେସନ୍ ରହିଛି ଭୁବନେଶ୍ୱର ପାଇଁ, ଯାହା ରହିଛି ରିଜିଓନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଆଇସିଏମ୍ଆର୍ରେ। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଏହି ଭିଡ଼ିଓରେ ଆପଣମାନଙ୍କୁ ନୋଟିଫିକେସନ୍ର ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ଆଇସିଏମ୍ଆର୍, ଯାହା ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ। ଓକେ, ପଦବୀ ରହିଛି ଦୁଇଟି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ସବୁ ପଦବୀ ରହିଛି। ଫାର୍ଷ୍ଟ ରହିଛି ଆସିଷ୍ଟାଣ୍ଟ ଏଡକ୍। ଏଥିପାଇଁ ସାଲାରୀ ସ୍କେଲ୍ କେତେ ରହିଛି ନା 35,400ରୁ 1,12,400। ଓକେ, ୟୁଆର୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଇ କରିବେ। ଏବଂ ସେକେଣ୍ଡଟି ରହିଛି ପର୍ସନାଲ ଆସିଷ୍ଟାଣ୍ଟ। ଏଥିପାଇଁ 35,400ରୁ ସମାନ ଦରମା ରହୁଛି। ଓକେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର, କେଉଁମାନେ ଆବେଦନ କରିବେ, ଦେଖନ୍ତୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସପୋଜ୍ ଆପଣ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଇ କରୁଛନ୍ତି, ଏଡକ୍ ପାଇଁ। ଓକେ, ମିନିମମ୍ ଆପଣ ବ୍ୟାଚଲର ଡିଗ୍ରୀ ଯେକୌଣସି ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ପାସ୍ କରିଥିବା ଦରକାର। ଓକେ, ତା ସହିତ ଆପଣଙ୍କର ଗୋଟେ ୱାର୍କିଂ ନଲେଜ ରହିଥିବା ଦରକାର କମ୍ପ୍ୟୁଟର, ଯେମିତି ଏମ୍ଏସ୍ ଅଫିସ୍ ହେଉ, ପାୱାର ପଏଣ୍ଟ ହେଉ, ଏଥିରେ ଆପଣଙ୍କର ନଲେଜ ରହିଥିବା ଦରକାର। ତାହେଲେ ଆପଣ ଏହାକୁ ଏଲିଜିବୁଲ୍, ଆପ୍ଲାଇ କରିପାରିବେ। ଏବଂ ସେକେଣ୍ଡ ରହିଲା ପର୍ସନାଲ ଆସିଷ୍ଟାଣ୍ଟ। ଏଥିପାଇଁ ଆପଣ ସେମ୍ କଥା ରହୁଛି, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ। ଏଥିରେ କ'ଣ ରହୁଛି ପର୍ସନାଲ ଆସିଷ୍ଟାଣ୍ଟରେ ନା 120 ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିପାରୁଥିବା ଦରକାର। ଓକେ, କିମ୍ବା ଆପଣ 75 ମିନିଟ୍ରେ ଆପଣ ହିନ୍ଦୀ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ବା ଆପଣଙ୍କୁ ସହଜ ହେବ ନିଯୁକ୍ତି ପାଇବା ପାଇଁ। ଏଜ୍ ଲିମିଟ୍ କେତେ ରହିଛି ନା 30 ବର୍ଷରୁ ଅଧିକ ହେଇନଥିବ। ଓକେ, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 35 ବର୍ଷ ରହିଛି, 35 ବର୍ଷରୁ ଅଧିକ ହେଇନଥିବ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ରଖିବେ। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି, ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ, ଏଥିରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ଓକେ, ରିଟିନ୍ ଟେଷ୍ଟ ପରେ ଗୋଟେ କମ୍ପ୍ୟୁଟର ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ପରେ ଟାଇପ୍ ଟେଷ୍ଟ ହେବ। ଓକେ, ମିନିମମ୍ ଗୋଟେ ରିଟିନ୍ ଏକ୍ଜାମିନେସନ୍ ଦେଇଛି ଯେ 50% ଯଦି ମାର୍କ ରଖିବେ, ତାହେଲେ ଆପଣ ସକ୍ସେସ୍ ହେଇପାରିବେ। ଓକେ, ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ବିଲକୁଲ ବି ଡାଉଟ୍ ରଖିବାର ନାହିଁ। ଡିଟେଲ୍ସ ଆପଣମାନେ ନୋଟିଫିକେସନ୍ ବୁଝିପାରୁଥିବେ ଯେ କ'ଣ ରହିଛି। ଆପ୍ଲାଇ କେମିତି କରିବେ? ଦେଖନ୍ତୁ, ଏଇ ପିଡିଏଫ୍ର ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇକି ପିଡିଏଫ୍ ଫାଇଲ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ କ'ଣ ହେବ? ଲାଷ୍ଟରେ ଗୋଟେ ଆପ୍ଲିକେସନ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଇ ଆପ୍ଲିକେସନ୍କୁ ଆପଣ ଭରିବେ। ଓକେ, ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ। ସପୋର୍ଟେଡ଼ ଡକୁମେଣ୍ଟ କ'ଣ? ଅର୍ଥାତ୍ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଇସବୁ ଡକୁମେଣ୍ଟ ଆପଣ ରଖିବେ, ଯେମିତି matric, secondary education certificate, final marksheet, degree certificate, technical qualification, ଯେମିତି ସର୍ଟ ହ୍ୟାଣ୍ଡ ଟାଇପିଂ, ଏଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ, ରଖିବେ। ଓକେ, ଏବଂ ହଁ, ଆପ୍ଲିକେସନ୍ ଫି ଆପଣ 300 ଟଙ୍କା ରଖିବେ। ଓକେ, ଆଇପିଓ ମାଧ୍ୟମରେ ଇଣ୍ଡିଆ ପୋଷ୍ଟାଲ ଅର୍ଡ଼ର କରିବେ। ଆପଣ ଆପ୍ଲାଇ କେମିତି କରିବେ? ପୋଷ୍ଟାଲ ମାଧ୍ୟମରେ ଆପଣ ଆପ୍ଲାଇ କରିବେ, ରେଜିଷ୍ଟ୍ରି ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ହେଉ। ଓକେ, ଆଡ୍ରେସଟି ମଧ୍ୟ ଆପଣମାନେ ଲେଖି ରଖନ୍ତୁ ଯେ Director, ICMR Regional Medical Research Centre, Chandrasekharpur, Bhubaneswar, Odisha 751023। ଏଇଠିକି ଆପଣଙ୍କ ଆପ୍ଲିକେସନ୍, ଅର୍ଥାତ୍ ଆପଣଙ୍କର ଯେଉଁ ଏନଭଲପ୍ରେ ସମସ୍ତ ଡକୁମେଣ୍ଟ ଭରିଥିବେ, ସେୟାକୁ ପଠାଇବାକୁ ପଡ଼ିବ। ଏବଂ ଗୋଟେ କଥା ମନେ ରଖନ୍ତୁ, ଆପ୍ଲିକେସନ୍ ଉପରେ ଲେଖିବେ, ଯେତେବେଳେ ଲେଖୁଛନ୍ତି ଲେଖିବେ application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଇ କରୁଛନ୍ତି। ସପୋଜ୍ ଆସିଷ୍ଟାଣ୍ଟ ଏଡକ୍ ପାଇଁ ଆପ୍ଲାଇ କରୁଛନ୍ତି ତ ମେନସନ୍ କରିବେ। ଯଦି ଆପଣ ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ମେନସନ୍ କରିବେ ଯେ application for the post of particular ୟା ଲେଖିବେ, application for the post of ଯେଉଁଥିପାଇଁ ଆପ୍ଲାଇ କରୁଛନ୍ତି। ଓକେ, ଯାହା ଶେଷ ତାରିଖ ଆପଣଙ୍କର ରହୁଛି 22 ଅକ୍ଟୋବର 2018, 5ଟା ସୁଦ୍ଧା ଆରି ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଆଶା କରୁଛି ଆପଣମାନେ ସମସ୍ତ କଥା ବୁଝି ସାରିଥିବେ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏଇ ନୋଟିଫିକେସନ୍ ପହଞ୍ଚୁ, ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତେ ନିଯୁକ୍ତି ପାଆନ୍ତୁ। ଏହା ହିଁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲର ଲକ୍ଷ୍ୟ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ସେୟାର କରିବେ ଏବଂ ହଁ, ଆମକୁ ଏନକରେଜ୍ କରିବା ପାଇଁ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ଆମ ପରିବାର ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଯୋଡ଼ି ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବସ୍ ଏତିକି, ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।